ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ମଙ୍ଗଳବାର ଦିନ ତ୍ରୟୋଦଶ ମ୍ୟାଚ୍ ଖେଳାଯାଇଛି। ଏଥିରେ ମୁମ୍ବାଇ ସିଟି ଏଫ୍ସି 3-0 ଗୋଲରେ ଏସ୍ସି ଇଷ୍ଟ ବେଙ୍ଗଲକୁ ପରାସ୍ତ କରିଛି। ହ୍ୟୁଗୋ ବୋମସ୍ ଏହି ମ୍ୟାଚ୍ରେ ହୋଇଥିବା ତିନିଟି ଯାକ ଗୋଲରେ ସହଯୋଗ କରିଥିଲା ବେଳେ ଆଡାମ ଲେ ଫାଣ୍ଡ୍ରୋ ଦୁଇଟି ଗୋଲ ଦେଇଥିଲେ। ସେ ମ୍ୟାଚ୍ର 20ତମ ଓ 48ତମ ମିନିଟ୍ରେ ଏହି ଗୋଲ ସ୍କୋର କରିଥିଲା ବେଳେ ଅନ୍ୟତମ ଗୋଲଟି 58ତମ ମିନିଟ୍ରେ ହର୍ନାନ ସାଣ୍ଟାନା ସ୍କୋର କରିଛନ୍ତି। ଏଥିସହ ମୁମ୍ବାଇ କ୍ରମାଗତ ଦ୍ୱିତୀୟ ଭାବେ ବିଜୟ ସହ ସର୍ବମୋଟ 6ଟି ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ରେ ଖେଳୁଥିବା ଇଷ୍ଟବେଙ୍ଗଲ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିବା ସହ ଏବେ ବି ପଏଣ୍ଟ ଖାତା ଖୋଲି ନପାରି ଏକାଦଶ ସ୍ଥାନରେ ରହିଛି। ପୂର୍ବ ମ୍ୟାଚ୍ ତୁଳନାରେ ମଙ୍ଗଳବାର ମୁମ୍ବାଇ 4 ଜଣ ଖେଳାଳିଙ୍କୁ ବଦଳାଇଥିଲା। ଏଥିସହ ଅହମ୍ମଦ ଜାହୋ ଚୂଡ଼ାନ୍ତ ଏକାଦଶକୁ ଫେରିଥିଲେ। ଅନ୍ୟପକ୍ଷରେ ଇଷ୍ଟ ବେଙ୍ଗଲ ଏଟିକେ ମୋହନବାଗାନ ବିପକ୍ଷ ମ୍ୟାଚ୍ ତୁଳନାରେ ଦୁଇଟି ପରିବର୍ତ୍ତନ କରିଥିଲା। 20ତମ ମିନିଟ୍ରେ ମୁମ୍ବାଇ ପକ୍ଷରୁ ଫ୍ରେଞ୍ଚ ଖେଳାଳି ହ୍ୟୁଗୋ ଏକ ପେନାଲ୍ଟି କିକ୍ ଅର୍ଜନ କରିବା ପରେ ଆଡାମ ଏହାକୁ ଗୋଲରେ ପରିଣତ କରିଥିଲେ। ଏଥିସହ ସେ ମୁମ୍ବାଇକୁ 1-0ରେ ଆଗୁଆ କରାଇଥିଲେ। ଦ୍ୱିତୀୟାର୍ଦ୍ଧରେ 48ତମ ମିନିଟ୍ରେ ମଧ୍ୟ ଉପରୋକ୍ତ ଦୁଇ ଖେଳାଳିଙ୍କ ଉଦ୍ୟମ ବଳରେ ମୁମ୍ବାଇ 2-0ରେ ଆଗୁଆ ରହିଥିଲା। ସେହିପରି 58ତମ ମିନିଟ୍ରେ ସ୍ପେନୀୟ ଖେଳାଳି ସାଣ୍ଟାନା ଚଳିତ ସଂସ୍କରଣରେ ତାଙ୍କର ପ୍ରଥମ ଗୋଲ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।